ସ୍କ୍ରୁଟିନି ହେଲା ଓଡ଼ିଶା ଅଲିମ୍ପିକ୍ସ ଆସୋସିଏସନ କର୍ମକର୍ତ୍ତା ନିର୍ବାଚନ ପାଇଁ ନାମାଙ୍କନ ପତ୍ର। ନିର୍ବାଚନରେ ମୋଟ ୨୪ ପ୍ରାର୍ଥୀ ନାମାଙ୍କନ ଭରିଛନ୍ତି। କାୟମ ରହିଥିଲା ସମସ୍ତଙ୍କ ପ୍ରାର୍ଥୀପତ୍ର। ଆସନ୍ତା ୩୧ ତାରିଖରେ ଅନୁଷ୍ଠିତ ହେବ ନିର୍ବାଚନ। ସଭାପତି, ଉପସଭାପତି, ସାଧାରଣ ସମ୍ପାଦକ, ଯୁଗ୍ମ ସମ୍ପାଦକ, କୋଷାଧ୍ୟକ୍ଷ ପଦ ପାଇଁ କରାଯାଉଛି ନିର୍ବାଚନ। ଜଣେ ସଭାପତି, ଜଣେ ସମ୍ପାଦକ, ୬ ଉପସଭାପତି, ଜଣେ ସମ୍ପାଦକ, ୨ଟି ଯୁଗ୍ମ ସମ୍ପାଦକ, ଗୋଟିଏ କୋଷାଧ୍ୟକ୍ଷ ଏବଂ ୧୧ କାଉନସିଲ୍ ମେମ୍ବର ପଦ ପାଇଁ ନିର୍ବାଚନ ହେଉଛି। କେବଳ କାଉନସିଲ୍ ମେମ୍ବର ପଦକୁ ବାଦ୍ ଦେଲେ ଅନ୍ୟ ସମସ୍ତ ପଦ ପାଇଁ ଜଣେ ଲେଖାଏଁ ପ୍ରାର୍ଥୀ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ତେବେ ବିଗତ ୨ ଦଶନ୍ଧି ଧରି ଓଡ଼ିଶା ଅଲିମ୍ପିକ୍ସ ଆସୋସିଏସନର ସମ୍ପାଦକ ରହି ଆସିଥିବା ଆଶୀର୍ବାଦ ବେହେରା ଏଥର ନିର୍ବାଚନ ଲଢ଼ୁନାହାନ୍ତି।
ଆଜି ସ୍କ୍ରୁଟିନିରେ ଟୋଟାଲ ଆମର ୧୯ ତାରିଖ ଦିନ ଲାଷ୍ଟ ଡେଟ୍ ଥିଲା। ୭ ସେଟ୍ ଆମେ ୭ଟା ଏନଭଲପ୍ ରିସିଭ୍ କରିଥିଲୁ। ସ୍କ୍ରୁଟିନିରେ ଟୋଟାଲ ୨୨ଟା ପୋଷ୍ଟ ପାଇଁ ଇଲେକ୍ସନ ଡିକ୍ଲେୟାର କରାହେଇଥିଲା। ୨୨ଟା ପୋଷ୍ଟରୁ ଆମର ପ୍ରେସିଡେଣ୍ଟ ଗୋଟେ ଅନକଣ୍ଟେଷ୍ଟେଡ୍ ହେଲେ, ମାନେ ସମସ୍ତେ ଯେଉଁ ୭ଟା ସେଟ୍ରେ ସମସ୍ତ ଇଏ ଠିକ୍। ଜଏଣ୍ଟ ସେକ୍ରେଟାରୀ ବି ଅନକଣ୍ଟେଷ୍ଟେଡ୍, ଭାଇସ୍ ପ୍ରେସିଡେଣ୍ଟ ୬ଟା, ଜଏଣ୍ଟ ସେକ୍ରେଟାରୀ ୨ଟା, ଟ୍ରେଜରର ଗୋଟେ, କାଉନସିଲ୍ ମେମ୍ବର ୧୧ଟା।